ଯେତେବେଳେ ସେ କ୍ଷୀର ସାଗରରେ ପ୍ରଭୁ କଣ କରିଛନ୍ତି ନା ଯୋଗ ନିଦ୍ରାକୁ ଧରିଛନ୍ତି, ପାଦ ତଳେ ଲକ୍ଷ୍ମୀ ଠାକୁରାଣୀ ସେବା କରୁଛନ୍ତି, ମଥା ପାଖରେ ବାଣୀ ସରସ୍ୱତୀ ସୁନ୍ଦର ଭାବରେ ବୀଣା ସପ୍ତସ୍ୱରରେ ମୂର୍ଚ୍ଛନା ଶୁଣଉଛନ୍ତି। ତୁମେ ଅନନ୍ତ ମହାପ୍ରଭୁ ଯେତେବେଳେ ଅନନ୍ତ ଶୟନ କରିଛନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିନି ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥಂ। ଜଂ ବ୍ରହ୍ମା ବରୁଣ ରୁଦ୍ର ମରୁତ ସ୍ତୁବନ୍ତି ଦିବିସ୍ତବେ ବିଧି ସଂପଦ କ୍ରମୋପନିଷଦ ଗାୟତ୍ରୀ ସାମଗା ଧ୍ୟାନಂ ସ୍ତୁତ ତଦେନ ମନସା ପଶ୍ୟନ୍ତି ଜଂ ଯୋଗିନା ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ମହାପ୍ରଭୁ ଯେତେବେଳେ ଯୋଗ ନିଦ୍ରାକୁ ଧରିଛନ୍ତି, ହେ କୈବର୍ତ୍ତ, ତୁମେ କଚ୍ଛପ ହେଇ ସେଇ କ୍ଷୀର ସିନ୍ଧୁ ଭିତରେ ଅପେକ୍ଷା କରିଥିଲ, କେବେ ପ୍ରଭୁ ଟିକେ ପାଦକୁ ଅନନ୍ତ କୂଳରୁ କାଢି ଦେଇ ତୁମ ପୃଷ୍ଠଭାଗରେ ଟିକେ ଛୁଆଇଁ ଦେଲେ ତୁମେ ମୁକ୍ତି ପାଇବ। କିନ୍ତୁ ହେ କୈବର୍ତ୍ତ, ତୁମେ ଯେତେବେଳେ ଉପରକୁ ଉଠ, ସେତେବେଳେ ମହାଲକ୍ଷ୍ମୀ ଦେଖି ଦିଅନ୍ତି, ସେ କହିଦିଅନ୍ତି ଶେଷନାଗ ବାସୁକୀକୁ, ଏଇଠି ସେ କଇଁଚ ଉଠିଲା। ଯେମିତି ଏ କଥା କହିଦିଅନ୍ତି, କଚ୍ଛପ ପୁଣି ପାଣିରେ ବୁଡ଼ିଗଲା। ଶେଷନାଗ ସୁ ସୁ ଗର୍ଜନ ଛାଡ଼ିବା ଦ୍ୱାରା ଏମିତି ଗୋଟିଏ ଯୁଗ ପଳେଇଗଲା। ଏବେ ହେ କୈବର୍ତ୍ତ, ସେଇ ଶେଷନାଗ ବାସୁକୀ ଆଜି ଲକ୍ଷ୍ମଣ ହେଇଛନ୍ତି, ସେଇ ଯୋଗ ନିଦ୍ରା ଧରିଥିବା ହରି ଆଜି ପ୍ରଭୁ ରଘୁନାଥ ହେଇଛନ୍ତି, ସେଇ ଯୋଗ ମାୟା ମହାମାୟା ଲକ୍ଷ୍ମୀ ଆଜି ଜାନକୀ ମହାରାଣୀ ହେଇଛନ୍ତି। ତାଙ୍କ ଭାଗ୍ୟରେ ବନବାସ ଦୁଃଖ ପଡ଼ିଛି, ଆଉ ବନବାସକୁ ଯିବା ସମୟରେ ସିଏ ତମ ଡଙ୍ଗାରେ ପାରି ହେବେ। ଇଏ ଅପୂର୍ବ ସୁଯୋଗ ତୁମେ ହାତ ଛଡ଼ା କରନା। ନା ମା, ତମେ ମତେ କାହିଁ ଏତେ କଥା କହୁଛ? ସେ ତ ଏ ଡଙ୍ଗାରେ ଆସିଥାନ୍ତେ, ପାରି ହେଇଥାନ୍ତେ, ବା କୋଉ ଡଙ୍ଗାରେ ବସିକରି ପାରି ହେଇଥାନ୍ତେ। ତମେ କାହିଁକି ପ୍ରକଟା ହେଇ ଆଜି ମତେ ଏ କଥା କହିଲ? ନା କୈବର୍ତ୍ତ, ଶୁଣ ଶୁଣ, ମୋର ଟିକେ ଇଚ୍ଛା ଅଛି, ଯାହା ନଖ କୋଣୁ ଆସିଛି ଝରି।